ଜଗାଙ୍କୁ ନେଇ ବଡ଼ ମିଟିଂ। ଜଗନ୍ନାଥ ପ୍ରଧାନଙ୍କୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ବୋଲି ସୂଚନା ରହିଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଉପସ୍ଥିତ ଅଛନ୍ତି। ତା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ମଧ୍ୟ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମଧ୍ୟ ବୈଠକ ହୋଇଥିବା ସୂଚନା ମିଳିଛି। ଲଗାତାର ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବିଶେଷ କରି ଓଏସ୍ ସଂଘର ଯେଉଁ ଦାବି ରହିଛି, ଓଏସ୍ ସଂଘ ଏପର୍ଯ୍ୟନ୍ତ ନିଜ ଦାବିରୁ ଓହରି ନାହାନ୍ତି। ଯଦିଓ ଆନ୍ଦୋଳନ ମାନେ ଧର୍ମଘଟ ଜାରି ରଖିବେ, ଏପଟେ କାମକୁ ଫେରିବେ, ଯେହେତୁ ରାଜ୍ୟ ସରକାର ତାଙ୍କୁ ନିବେଦନ କରିଛନ୍ତି ଯେ ନିହାତି ବର୍ତ୍ତମାନ ଯେଉଁ ଆବଶ୍ୟକତା ରହିଛି ସେଇ ଆଧାରରେ ଆପଣମାନେ କାମକୁ ଫେରନ୍ତୁ ଏବଂ ସମୟ ଲାଗିବ, କିନ୍ତୁ ନିଶ୍ଚୟ ଭରସା ରଖିବା ଆବଶ୍ୟକ ଯେ ସରକାର ପଦକ୍ଷେପ ନେବେ। ସେ କଥା ସେମାନେ ମଧ୍ୟ କହିଛନ୍ତି ଯେ ସରକାରଙ୍କ ଉପରେ ଭରସା ରହିଛି, କିନ୍ତୁ ସେଇଠି ମଧ୍ୟ 3 ଦିନ ସମୟ ଦେଇଛନ୍ତି। ୟାରି ଭିତରେ ଯେହେତୁ ଆମେ ଦେଖିଛେ ଯେ ଲଗାତାର ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେଉଁ ଚର୍ଚ୍ଚାଟି ଚାଲିଛି, ଜଗନ୍ନାଥ ପ୍ରଧାନଙ୍କୁ ଓଏସ୍ ସଂଘ ଗତକାଲି ଯେମିତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ, ତା ଛଡ଼ା କିଙ୍ଗପିନ୍ ବୋଲି ଅଭିହିତ କରି ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଆଉ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଏହି ଘଟଣାକ୍ରମକୁ ନେଇ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଥିଲା। ଦୀର୍ଘ ସମୟ ଧରି ବୈଠକରେ ଆଲୋଚନା ଚର୍ଚ୍ଚା ହୋଇଥିଲା। ବିଜେପି ନେତା ଜଗନ୍ନାଥ ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ। ଦୀର୍ଘ 3 ଘଣ୍ଟା ଧରି ତାଙ୍କ ସହିତ ଆଲୋଚନା କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ବୈଠକରେ କ'ଣ ଆଲୋଚନା ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ଏନେ ଉଭୟ ରାଜ୍ୟ ବିଜେପି ସଭାପତି ନା ଜଗନ୍ନାଥ ପ୍ରଧାନ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ତେବେ ଏହି ଘଟଣାରେ ବିଜେପି ଦଳର କୁହାଯାଉଛି ଗୋଟେ ଆଭ୍ୟନ୍ତରୀଣ ଯେଉଁ ଶୃଙ୍ଖଳା କମିଟି ରହିଛି ସେ ବାବଦରେ ସବିଶେଷ ନିଷ୍ପତ୍ତି ନେବ ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଥିବା ସୂଚନା ରହିଛି। ଫେଜ୍ 2 ବୈଠକରେ କ'ଣ ଚର୍ଚ୍ଚା ହେଉଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, କ'ଣ କୁହାଯାଉଛି, ଚାପା ସୂଚନା କ'ଣ ମିଳୁଛି ଯେ ବିଜେପି ଶିବିରରେ ଚର୍ଚ୍ଚା କ'ଣ, ଜଗନ୍ନାଥ ମଲ୍ଲିକଙ୍କୁ ନେଇ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ପ୍ରମୁଖ ଭାବରେ ଆଲୋଚନା ହେଉଛି କି?
ଦେଖନ୍ତୁ ମୃଣାଳ, ଆମେ କହିପାରିବା ଯେ ବିଜେପି ପାର୍ଟି ଅଫିସରେ ଗୋଟେ ବଡ଼ ମିଟିଂ ଚାଲିଛି। ଏ ଯେଉଁ ମିଟିଂ ରହିଛି ଏଥିରେ ଦେଖିବା ମୁଖ୍ୟମନ୍ତ୍ରୀଙ୍କର ଯେ ପରାମର୍ଶଦାତା ପ୍ରକାଶ ମିଶ୍ରଙ୍କ କଥା କହିବା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କହିବା, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ କଥା କହିବା, ସମସ୍ତେ ଏଠି ମିଟିଂରେ ସାମିଲ ହୋଇଥିଲେ। ଯାହାକି ଚର୍ଚ୍ଚା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କ ଉପରେ ହିଁ ଆଲୋଚନା ଚାଲିଛି, କାରଣ ଗତକାଲି ମଧ୍ୟ ଜଗନ୍ନାଥ ପ୍ରଧାନ ନିଜେ ଆସିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଥିଲେ ଆଉ ତାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ମୋତେ ଡାକିଥିଲେ ସଭାପତି ଆଉ ତାଙ୍କ ସହିତ ମୁଁ ଆଲୋଚନା କରିଛି, ତା ଆସନ୍ତାକାଲି ମଧ୍ୟ ଆସିବି। କିନ୍ତୁ ଦେଖିବା ଯଦି ରାଜ୍ୟରେ ଏବେ ଯେଉଁ ସମସ୍ତଙ୍କୁ ଯେଉଁ ଆଶ୍ଚର୍ଯ୍ୟ କଲା ଭଳି ଯେଉଁ ଘଟଣାଟି ଘଟିଛି, ବିଏମ୍ସି ଅଫିସରେ ଯେଉଁ ଜଣେ କାର୍ଯ୍ୟରତ ସିନିୟର ଓଏସ୍ ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ନେଇକି ସମସ୍ତେ ପ୍ରାୟ ସ୍ତବ୍ଧ ହୋଇଯାଇଛନ୍ତି। ଓଏସ୍ ଆସୋସିଏସନ ମଧ୍ୟ ଏହାକୁ ନେଇକି 3 ଦିନ ହେଲା ଲଗାତାର ଦାବି କରି ଆସୁଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ, ଯାହାକି 3 ଦିନ ହେଲା ସେମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବିଏମ୍ସି ଅଫିସ ଖାଁ ଖାଁ, ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଯେଉଁ ଅଫିସ ଗୁଡ଼ାକ ରହିଛି ସେଗୁଡ଼ାକ ଅଫିସ ମଧ୍ୟ ଖାଁ ଖାଁ ରହିଛି, ସେଠି କାମ ହେଉନି, ଫାଇଲ କାମ ହେଉନି, ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। କାରଣ ଓଏସ୍ ଅଫିସର ମାନଙ୍କର ଗୋଟିଏ ଦାବି, ଯଦି ଆମେ କାର୍ଯ୍ୟ କରୁଥିଲା ବେଳେ ଆମ ଅଫିସରେ ଆମେ ନିଜେ ସୁରକ୍ଷିତ ନୁହଁ, ତାହେଲେ ଆମେ କିଭଳି ଭାବରେ କାର୍ଯ୍ୟ କରିବାକୁ ଯିବୁ କାର୍ଯ୍ୟାଳୟକୁ, ଯୋଉଥିପାଇଁ
ଏବଂ ସେମାନଙ୍କୁ ଭରସା ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ବିବୃତ୍ତି ରଖାଯାଇ ସାରିଛି। ଆମେ ଦେଖିଛେ ଯେ କିଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଯେଉଁ ତୃତୀୟ ଦାବିଟି ରହିଥିଲା, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଯେତେବେଳେ ଓଏସ୍ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁ ତୃତୀୟ ଦାବିଟି ରହିଥିଲା ତା ଆଧାରରେ ବା ସରକାର ନିଜ ଆଡ଼ୁ ଯେଉଁଭଳି ଭାବରେ ଏହି ଘଟଣାଟିକୁ ଯିଏ ବି ଦେଖୁଛି ସେ ଘଟଣାକୁ ନିନ୍ଦା କରୁଛି, ସରକାର ମଧ୍ୟ ନିନ୍ଦା କରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଅଫିସରମାନଙ୍କର ଭରସା କେମିତି ପୁଣି ଫେରିବ, ଇଏ ସରକାରୀ ଦିଗଟି ରହିଛି। କିନ୍ତୁ ଏପଟେ ଯେଉଁ କଥା ଆମେ ଆଲୋଚନା କରୁଛେ, ରାଜ୍ୟ କାର୍ଯ୍ୟାଳୟ ବିଜେପିର ଯେଉଁ ରହିଛି ସେଠି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଗତକାଲି ଜଗନ୍ନାଥ ପ୍ରଧାନ ନିଜେ ରହିଥିଲେ, ଆଜି ମଧ୍ୟ ସେ ଉପସ୍ଥିତ ରହିଛନ୍ତି କି? ଏବଂ ପ୍ରକାଶ ମିଶ୍ର ଯିଏକି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟ ବିଜେପି ସଭାପତି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯାହା ସୂଚନା ରହିଛି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଟାମୋଟି କ'ଣ ଚର୍ଚ୍ଚା ହେଉଛି, ଆଲୋଚନା କ'ଣ ହେଉଛି, ବିଶେଷ କରି ବର୍ତ୍ତମାନ ଯେଉଁଭଳି ଆମେ ଦେଖୁଛେ ଯେ ଏଇ ଘଟଣାକୁ ନେଇ ଘଟଣାକ୍ରମକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଦଳର କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି ଏବଂ ଦଳ କ'ଣ ସେଠି ଆକ୍ସନ୍ ନେଇପାରିବ ବା ଦଳ କ'ଣ ପଦକ୍ଷେପ ନେଇପାରିବ ତାକୁ କାଉଣ୍ଟର କରିବା ଲାଗି, ସେ ସମ୍ପର୍କିତ ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ବୈଠକ ଚାଲିଛି ତାର ସ୍ପଷ୍ଟତା ସାମ୍ନାକୁ ଆସିନି ଯେ କ'ଣ ପାଇଁ ବୈଠକଟା ଆଲୋଚନା ହେଉଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଜଗନ୍ନାଥ ପ୍ରଧାନଙ୍କ ଯେଉଁ ଗିରଫ ଦାବି କରିଛନ୍ତି ଓଏସ୍ ଆସୋସିଏସନ, ତାକୁ ନେଇକି ଘମାସାନ ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଗିରଫ କରିବା ପାଇଁ ଓଏସ୍ ଯେଉଁ ଆସୋସିଏସନ ଦାବି କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କାର୍ଯ୍ୟ ବନ୍ଦ ରହିଛି ବିଭିନ୍ନ ଅଫିସ ଗୁଡ଼ିକରେ, ରାଜ୍ୟର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ଏବେ ରଥଯାତ୍ରା ମଧ୍ୟ ଚାଲିଛି, ସିନିୟର ଓଏସ୍ ମାନେ ସେଠି କାମ କରୁଛନ୍ତି। ତା ସହିତ ରାଜ୍ୟରେ ବନ୍ୟା ସ୍ଥିତି ମଧ୍ୟ ଦେଖାଦେଇଛି, ଯେଉଁଠି ଅଫିସର ମାନେ କାମ କରୁଛନ୍ତି। ତ ସେମାନେ ମଧ୍ୟ ଯେଉଁ 3 ଦିନ ହେଲା କାମ କରିବେନି ବୋଲି କାମ କରୁନାହାନ୍ତି, ଯାହାଫଳରେ ବି ଏଥିରେ ମଧ୍ୟ କୋଉଠି ନା କୋଉଠି ସାଧାରଣ ଲୋକମାନେ ହଇରାଣ ହୋଇପାରନ୍ତି। ତ ଏହାକୁ ମଧ୍ୟ ନେଇକି ଯେତେବେଳେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ନେଇକି ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ତାପରେ ଓଏସ୍ ଆସୋସିଏସନ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ସେମାନେ ବନ୍ୟା ସ୍ଥିତିରେ କାମ କରିବେ, ରଥଯାତ୍ରାରେ କାମ କରିବେ, କିନ୍ତୁ ତାଙ୍କର ଦାବି ପୂରଣ ହେବାର ଆବଶ୍ୟକତା ରହିଛି।
ମାନେ ଦଳୀୟ ଦୃଷ୍ଟିକୋଣରୁ ଅରୁନ୍ଧତୀ, ଯଦି ଆମେ ଆଲୋଚନା କରିବା, ତାହେଲେ ଡ୍ୟାମେଜ କଣ୍ଟ୍ରୋଲ ଦୃଷ୍ଟିକୋଣରୁ ତାକୁ ବିବେଚନା କରାଯାଇପାରେ। ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ଚର୍ଚ୍ଚା ହେଉଛି କି? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିହାତି ଭାବରେ, ସେଇଥିପାଇଁ ତ ଏଠି ଯୋଉ ବୈଠକଟା ବସିଛି, ଏଥିରେ ବୈଠକରେ ଯେଉଁମାନେ ସାମିଲ ହୋଇଛନ୍ତି ସେଇ ବିଷୟରେ ହିଁ ଆଲୋଚନା ହେଉଥିବ ବୋଲି ଯାହା ସୂଚନା ଆସୁଛି ଯେ ବିଏମସି ଅଫିସ ଭିତରେ ଜଣେ ସିନିୟର ଓଏସ୍ ଅଫିସରଙ୍କୁ ମାଡ଼ ମାରିବା ଘଟଣା, ରାଜ୍ୟରେ ସମସ୍ତେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ବହୁତ ରାଜନୈତିକ ଲୋକମାନେ ମଧ୍ୟ ନିନ୍ଦା କରିଛନ୍ତି। ଯିଏ ବି ଏବେ ବିରୋଧୀ ଦଳ, ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଯିଏ ବି ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ସେ ମଧ୍ୟ ବିରୋଧୀ ଦଳର ଯିଏ ଅଛନ୍ତି ନେତା ନବୀନ ପଟ୍ଟନାୟକ, ସେ ମଧ୍ୟ ଏହାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭିନ୍ନ ମହଲରେ ଏହାକୁ ନେଇକି ନିନ୍ଦା କରାଯାଇଥିଲା। ତାପରେ ନିହାତି ନା କୋଉଠି ନା କୋଉଠି ଭାବେ ସରକାରଙ୍କୁ ସମସ୍ତେ ଏ ନେଇକି ପ୍ରଶ୍ନ ମଧ୍ୟ ପଚାରିଥିଲେ। ଆଜିର ଯୋଉ ବୈଠକ ହେଉଛି, ଗତକାଲି ମଧ୍ୟ ଏହାକୁ ନେଇକି ବୈଠକ ହୋଇଥିଲା, ଏଥିରୁ କ'ଣ ନିଷ୍କର୍ଷ ବାହାରୁଛି ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହାକୁ ନେଇକି ସମସ୍ତଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି ଯେ କ'ଣ ଆସିବ, ଯେ ଓଏସ୍ ମାନଙ୍କର ଯୋଉ ଓଏସ୍ ଆସୋସିଏସନର ଯୋଉ ଦାବି ରହିଛି ଏହା ପୂରଣ ହେବ କି ନାହିଁ। କାଲି ମଧ୍ୟ ଜଗନ୍ନାଥ ପ୍ରଧାନ ନିଜେ ଏଠି ଉପସ୍ଥିତ ଥିଲେ। ସେ ମଧ୍ୟ କହୁଥିଲେ ଯେ ରାଜ୍ୟ ସଭାପତିଙ୍କ ସହିତ ମୁଁ ଆଲୋଚନା କଲି, କ'ଣ ଆଲୋଚନା କଲି ମୁଁ କହିବିନି, କିନ୍ତୁ ଆସନ୍ତାକାଲି ମୁଁ ଆସିବି। ହୁଏତ ଏହା ବହୁତ ଶୀଘ୍ର ଜଣାପଡ଼ିଯିବ ଯେ ଆର ସ୍ପଷ୍ଟତା ଆସିଯିବ ଯେ ଏ ନେଇ ଘଟଣାର କ'ଣ ଆଗକୁ ମୋଡ଼ ନେଉଛି।
କି ଚର୍ଚ୍ଚା ଚାଲିଛି ଜଗନ୍ନାଥ ପ୍ରଧାନଙ୍କୁ ନେଇ ଚର୍ଚ୍ଚାର ଯୋଉ ମୁଖ୍ୟତଃ ଦିଗଟି କ'ଣ ରହିଛି, କ'ଣ ପଦକ୍ଷେପ ନିଆଯାଇପାରେ? ଏବଂ ସେଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆମେ ଅରୁନ୍ଧତୀ ଆଲୋଚନା କରୁଥିଲେ, ଡ୍ୟାମେଜ କଣ୍ଟ୍ରୋଲ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି କି ବରିଷ୍ଠ କର୍ମକର୍ତ୍ତା ଏବଂ ନେତୃତ୍ୱ? ତେଣୁ ତା ଉପରେ ନିଶ୍ଚୟ ନଜର ରହିଛି ଯେ ଏପଟେ ସରକାର କିଭଳି ଭାବରେ ଏ ପ୍ରସଙ୍ଗକୁ ଦେଖିଛନ୍ତି ଏବଂ ତାଙ୍କର ଯେଉଁ ବିବୃତ୍ତି ମଧ୍ୟ ରଖିସାରିଛନ୍ତି। ବର୍ତ୍ତମାନ ଅପେକ୍ଷା ରହିଛି ଭରସା କିଭଳି ଭାବରେ ଓଏସ୍ ସଂଘ ଅଫିସରମାନଙ୍କର ଭରସା କିଭଳି ତାଙ୍କର କାର୍ଯ୍ୟ ବ୍ୟବସ୍ଥା ଉପରେ ରହିଛି, ପଦକ୍ଷେପ ଉପରେ ଭରସା କିଭଳି ରହୁଛି। ତା ସହିତ ବର୍ତ୍ତମାନ ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ଚର୍ଚ୍ଚା କରାଯାଉଛି ଏବଂ କ'ଣ ନିଷ୍କର୍ଷ ଆସିପାରେ, କୌଣସି ପ୍ରକାର ପଦକ୍ଷେପ ଜଗନ୍ନାଥ ପ୍ରଧାନଙ୍କ ଉପରେ ନିଆଯାଇପାରେ କି, ତାକୁ ନିଶ୍ଚୟ ଅପେକ୍ଷା ରହିଛି। ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।